ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆଜି ଦେଖମା ପୃଥିବୀ, ଭାରତ ଆଉ ଓଡ଼ିଶାରେ କରୋନା ସଂକ୍ରମଣର ତାଜା ଜାନକାରୀ। କାଲି ଗୋଟିଏ ଆଡ଼େ ସାରା ଦେଶ ପ୍ରଧାନମନ୍ତ୍ରୀଙ୍କ ନିବେଦନରେ ଏକତାର ସନ୍ଦେଶ ଦଉଥିଲା ତ ଅନ୍ୟ ଆଡ଼େ କରୋନା ଚୁପଚାପ ତାର ସଂଖ୍ୟା ବଢ଼ାଉଥିଲା। ଆମର ଓଡ଼ିଶାରେ କାଲି 24 ଘଣ୍ଟାରେ 18 ଜଣ ସଂକ୍ରମିତ ହେଇଗଲେ ଆଉ ପୁରା ଭାରତରେ 505 ଲୋକ। ସାବଧାନ, ଖାମଖିଆଲି ନାଇଁ ଚଲେ। ପଶ୍ଚିମ ଓଡ଼ିଶାବାସୀ ସତର୍କ, ସାବଧାନ ଆଉ ପୁରା ସଚେତନ ହେଇଯାଉନ୍। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡାରେ ଜଣେ କରୋନା ସଂକ୍ରମିତ ବାହାରିଛେ। ତାର ଲାଗି ପୁରା ପଞ୍ଚାୟତ ସିଲ୍ କରି ଯାଞ୍ଚ କାର ଚାଲିଛେ। ସେନୁ 31 ଜଣଙ୍କର ନମୁନା ଯାଞ୍ଚ ଲାଗି ପଠାଇଛେ। ମାନେ ଖାମଖିଆଲି କଲେ ମୃତ୍ୟୁର କାରଣ ହେଇଯିବା। ଗୋଟେ ଆଡ଼େ ଲୋକମାନେ ସରକାର ଲକଡାଉନ ନିର୍ଦ୍ଦେଶକେ ପାଳନ ନାଇଁ କରି ଫାଲତୁ ବୁଲାବୁଲି କରୁଛନ୍ ତ ଅନ୍ୟ ଆଡ଼େ ଭଦ୍ରକବାସୀ 48 ଘଣ୍ଟା ଲକଡାଉନର ପାଳନ କରି ଉତ୍ତମ ଉଦାହରଣ ପ୍ରସ୍ତୁତ କରିଛନ୍। ହେନ୍ତା ପରିସ୍ଥିତିରେ ସେନେ ସାତଟା ବ୍ଲକରେ ରନ୍ଧା ଖାଦ୍ୟ ବିଲ୍ ଦିଆଯାଉଛେ। ଭଦ୍ରକ ଭଳିଆ ଉଦାହରଣ ଯାଜପୁରରେ ବି ଦେଖବାକେ ମିଲିଛେ, କିନ୍ତୁ ସେନେ 14 ଜଣଙ୍କର ନାଁରେ 12ଟା ମାମଲା ଦର୍ଜ କରାହେଇଛେ, ଯେନ୍ମାନେ କି ସଟଡାଉନର ପାଳନ ନାଇଁ କରୁଥାଏ। ବିଜୟପୁରର ଗାଇସଲେଟରେ ସମାଜସେବୀ ସଂସ୍ଥା ସମୀର ଦିବ୍ୟାଙ୍ଗ ସଂଘ ତରଫରୁ ସମାଜସେବୀ କୀର୍ତ୍ତନ ଦାସ ଦିବ୍ୟାଙ୍ଗ, ଗରିବ, ଅସହାୟ ଲୋକଙ୍କୁ ଚାଉଳ, ଡାଲି, ଆଲୁ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍। ସେହି କ୍ରମରେ ବରଗଡ଼ରେ ବିଭିନ୍ନ ସମାଜସେବୀ ସଂଘମାନେ ଭିକାରୀ ଆଉ ଦିନକିଆ ମଜୁରିଆ ମାନଙ୍କୁ ବି ଶୁଖା ଖାଦ୍ୟ ଦଉଛନ୍। ଆସୁନ୍ ଜାନମା ପୁରା ବିଶ୍ୱର କରୋନା ସଂକ୍ରମଣର ହିସାବ। ପୁରା ବିଶ୍ୱରେ 2,73,990 ଲୋକ ସଂକ୍ରମିତ ଅଛନ୍। 2,60,247 ଲୋକେ ଭଲ ହେଲେ ଆଉ 69,444 ଲୋକେ ମୃତ ହେଲେ। ଭାରତରେ କୁଲ ସଂକ୍ରମିତ 4288, ଭଲ ହେଲେ 328 ଆଉ ମୃତ ହେଲେ 117 ଜଣ। ଓଡ଼ିଶାର ହିସାବ କିତାବ ଆପଣମାନେ ଜାଣି ସାରିଛନ୍। ଏଛେନ୍ ଯାଏ 39 ଜଣ ସଂକ୍ରମିତ ହେଇସାରିଛନ୍। ତ ସାବଧାନ ରହୁନ୍, ସତର୍କ ରହୁନ୍, ସଚେତନ ରହୁନ୍ ଆଉ ସୁରକ୍ଷିତ ରହୁନ୍। ଧନ୍ୟବାଦ, ଜୁହାର।